ଭ୍ୟାକେନ୍ସିଟି ଆସିଛି ଆପଣଙ୍କର ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ବା ସେଲ୍, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍। ଏହା ରହିଛି ଆପଣଙ୍କର ପଦବୀ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ। ପୋଷ୍ଟିଂ ମଧ୍ୟ ରାଉରକେଲାରେ କରାଯିବ, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ। ଏଇ ଯେଉଁ ସେଲ୍ ରହିଛି ଆପଣଙ୍କର ଗୋଟେ ମହାରତ୍ନ ପବ୍ଲିକ୍ ସେକ୍ଟର କମ୍ପାନୀ ଗୋଟେ, ଆପଣଙ୍କ ଦେଖିପାରିବେ ପବ୍ଲିକ୍ ସେକ୍ଟର କମ୍ପାନୀ। ଦେଖିବା କ'ଣ କ'ଣ ସବୁ ପଦବୀ ବାହାରିଛି। ପଦବୀରେ ପ୍ରଥମେ ଦେଖିବା, ପ୍ରଥମେ ଆପଣ ରଖାଯାଇଛି ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ରହିଛି। ଦେଖିପାରିବେ, ଏକ୍ଜିକ୍ୟୁଟିଭ୍ ପଦବୀରେ Deputy Manager Boiler and Turbine Operator ପାଇଁ ଦେଖିପାରିବେ 11ଟି ଭ୍ୟାକେନ୍ସି ଅଛି। ତନ୍ମଧ୍ୟରୁ SC ପାଇଁ ଗୋଟେ, OBC ପାଇଁ ତିନୋଟି, ଜେନେରାଲ ପାଇଁ ସାତଟି ଭ୍ୟାକେନ୍ସି। ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆପଣଙ୍କର ଛଅଟି ଭ୍ୟାକେନ୍ସି ଟୋଟାଲ୍ ଅଛି। ସେଥିରେ SC ପାଇଁ ଗୋଟେ ଭ୍ୟାକେନ୍ସି, ST ପାଇଁ ଗୋଟେ ଭ୍ୟାକେନ୍ସି, OBC ପାଇଁ ଗୋଟେ ଭ୍ୟାକେନ୍ସି ଏବଂ EWS ପାଇଁ ଗୋଟେ ଭ୍ୟାକେନ୍ସି, ଜେନେରାଲ ପାଇଁ ଦୁଇଟି ଭ୍ୟାକେନ୍ସି ଅଛି। ଜେନେରାଲ ମ୍ୟାନେଜର ସେଫ୍ଟି ପାଇଁ ଟୋଟାଲ୍ ଉପରେ ଛଅଟି ଭ୍ୟାକେନ୍ସି। ତନ୍ମଧ୍ୟରୁ SC ପାଇଁ ଦୁଇଟି, OBC ପାଇଁ ଗୋଟେ, EWS ପାଇଁ ଗୋଟେ, ଜେନେରାଲ ପାଇଁ ଦୁଇଟି ଭ୍ୟାକେନ୍ସି ଅଛି। ଜେନେରାଲ ମ୍ୟାନେଜର କ୍ୱାଲିଟି ଟେଷ୍ଟିଂ ଅଲ୍ଟ୍ରାସୋନିକ୍ ପାଇଁ ତିନୋଟି ଭ୍ୟାକେନ୍ସି ବାହାରିଛି। ତନ୍ମଧ୍ୟରୁ OBC ପାଇଁ ଗୋଟେ, ଜେନେରାଲ ପାଇଁ ଦୁଇଟି ଭ୍ୟାକେନ୍ସି ରଖାଯାଇଛି। ଇଏ ରହିଲା ଆପଣ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ। ଇଏ ରହିଲା ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ। ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟରେ ବିଭିନ୍ନ ପ୍ରକାର ପଦବୀ ଅଛି। ପ୍ରଥମେ ରହିଛି ଫାୟାର ସର୍ଭିସେସ୍। ସେଥିରେ ଫାୟାର ଅପରେଟର ଟ୍ରେନିଂ ପାଇଁ ଟୋଟାଲ୍ ଉପରେ 25ଟି ଭ୍ୟାକେନ୍ସି ଅଛି। ତନ୍ମଧ୍ୟରୁ SC ପାଇଁ ଚାରୋଟି, ST ପାଇଁ ପାଞ୍ଚଟି, OBC ପାଇଁ ତିନୋଟି, EWS ପାଇଁ ଦୁଇଟି, ଜେନେରାଲ ପାଇଁ 11ଟି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଚାରୋଟି ଭ୍ୟାକେନ୍ସି ରଖାଯାଇଛି। Fireman cum fire engine driver ପାଇଁ 81ଟି ଭ୍ୟାକେନ୍ସି ରଖାଯାଇଛି, ଯେଉଁଥିରେ ପାଇଁ SC ପାଇଁ 13ଟି, ST ପାଇଁ 18ଟି, OBC ପାଇଁ ନଅଟି, EWS ପାଇଁ ଆଠଟି, ଜେନେରାଲ ପାଇଁ 33ଟି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 12ଟି ଭ୍ୟାକେନ୍ସି ରଖାଯାଇଛି। ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ନନ୍ ଏକ୍ଜିକ୍ୟୁଟିଭ୍ରେ ଆପଣଙ୍କର ବଏଲର ଅପରେଟର ପାଇଁ ଦେଖିପାରିବେ, ଏଥିରେ ଆପଣଙ୍କର ସାତଟି ଭ୍ୟାକେନ୍ସି ଅଛି। ତନ୍ମଧ୍ୟରୁ SC ପାଇଁ ଗୋଟେ, ST ପାଇଁ ଗୋଟେ, OBC ପାଇଁ ଗୋଟେ, EWS ପାଇଁ ଗୋଟେ ଏବଂ ଜେନେରାଲ ପାଇଁ ଗୋଟେ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ଦୁଇଟି ଭ୍ୟାକେନ୍ସି ଅଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ଭ୍ୟାକେନ୍ସି ରଖାଯାଇଛି। ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଦେଖିପାରିବେ, ଏଥିରେ ଆପଣଙ୍କର ମେକାନିକାଲ ଡିସିପ୍ଲିନ୍ ପାଇଁ 13ଟି ଭ୍ୟାକେନ୍ସି। ତନ୍ମଧ୍ୟରୁ SC ପାଇଁ ଦୁଇଟି, ST ପାଇଁ ତିନୋଟି, OBC ପାଇଁ ଦୁଇଟି, EWS ପାଇଁ ଗୋଟେ, ଜେନେରାଲ ପାଇଁ ପାଞ୍ଚଟି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ଭ୍ୟାକେନ୍ସି ରଖାଯାଇଛି। ମେଟାଲର୍ଜି ପାଇଁ 14ଟି ଭ୍ୟାକେନ୍ସି। ତନ୍ମଧ୍ୟରୁ SC ପାଇଁ ଦୁଇଟି, ST ପାଇଁ ତିନୋଟି, OBC ପାଇଁ ଦୁଇଟି, EWS ପାଇଁ ଗୋଟେ ଭ୍ୟାକେନ୍ସି, ଜେନେରାଲ ପାଇଁ ଛଅଟି ଭ୍ୟାକେନ୍ସି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ଭ୍ୟାକେନ୍ସି ରଖାଯାଇଛି। ଇଲେକ୍ଟ୍ରିକାଲ ପାଇଁ 10ଟି ଭ୍ୟାକେନ୍ସି ମୋଟ ଉପରେ। ସେଥିରେ SC category ପାଇଁ ଗୋଟେ ଭ୍ୟାକେନ୍ସି, ST ପାଇଁ ଦୁଇଟି ଭ୍ୟାକେନ୍ସି, OBC ପାଇଁ ଗୋଟେ ଭ୍ୟାକେନ୍ସି, EWS ପାଇଁ ଗୋଟେ ଭ୍ୟାକେନ୍ସି, ଜେନେରାଲ ପାଇଁ ପାଞ୍ଚଟି ଭ୍ୟାକେନ୍ସି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ଭ୍ୟାକେନ୍ସି ରଖାଯାଇଛି। ଇଲେକ୍ଟ୍ରୋନିକ୍ସ ପାଇଁ ପାଞ୍ଚଟି ଭ୍ୟାକେନ୍ସି ମୋଟ ଉପରେ। ତନ୍ମଧ୍ୟରୁ ଗୋଟେ ଭ୍ୟାକେନ୍ସି SC ପାଇଁ, ST ପାଇଁ ଗୋଟେ, EWS ପାଇଁ ଗୋଟେ ଏବଂ ଜେନେରାଲ ପାଇଁ ଦୁଇଟି ଭ୍ୟାକେନ୍ସି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ଭ୍ୟାକେନ୍ସି ରଖାଯାଇଛି। ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ପାଞ୍ଚଟି ଭ୍ୟାକେନ୍ସି। ତନ୍ମଧ୍ୟରୁ SC ପାଇଁ ଗୋଟେ, ST ପାଇଁ ଗୋଟେ, EWS ପାଇଁ ଗୋଟେ, ଜେନେରାଲ ପାଇଁ ଦୁଇଟି ଭ୍ୟାକେନ୍ସି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ଭ୍ୟାକେନ୍ସି। ଏସବୁ ବ୍ରାଞ୍ଚ ଭିତରେ ଆପଣଙ୍କର ଡିସିପ୍ଲିନ୍ ଭିତରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଟୋଟାଲ୍ ସାତଟି ଭ୍ୟାକେନ୍ସି ରଖାଯାଇଛି। ଓକେ, ତାପରେ ଦେଖିବା ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଦେଖିପାରିବେ, ଏଥିରେ ଫିଟର ପାଇଁ 19ଟି ଭ୍ୟାକେନ୍ସି ଅଛି। ତନ୍ମଧ୍ୟରୁ SC ପାଇଁ ତିନୋଟି, ST ପାଇଁ ଚାରୋଟି, OBC ପାଇଁ ଦୁଇଟି, EWS ପାଇଁ ଦୁଇଟି, ଜେନେରାଲ ପାଇଁ ଆଠଟି ଭ୍ୟାକେନ୍ସି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ତିନିଟି ଭ୍ୟାକେନ୍ସି ଅଛି, ଏକ୍ସ ସର୍ଭିସ ପାଇଁ ତିନୋଟି ଭ୍ୟାକେନ୍ସି ଅଛି। ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି ବହୁତ ଗୁଡ଼ିଏ ବ୍ରାଞ୍ଚ ପାଇଁ। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ ଫାୟାର ପାଇଁ ଆପଣଙ୍କର ଦେଖିପାରିବେ 18ରୁ 28 ବର୍ଷ ଭିତରେ ହୋଇଥିବା ଦରକାର ଜେନେରାଲ ମାନଙ୍କ ପାଇଁ। ଯଦି ଆପଣ କୌଣସି କାଟାଗୋରୀ ବିଲଙ୍ଗ କରୁଛନ୍ତି, ତା ବାଦ ବି ଏଜ୍ ରିଲାକ୍ସେସନ୍ ଅଛି। ମୁଁ ଆଗକୁ କହିବି ଆପଣ କେତେ କ'ଣ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏଥିରେ କ୍ୱାଲିଫିକେସନ୍ ଦେଖିପାରିବେ, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଫାୟାର ଇଞ୍ଜିନିୟରିଂରେ। ଜୁନିୟର ମ୍ୟାନେଜର ପାଇଁ ଦେଖିପାରିବେ, ଏଥିରୁ 18ରୁ 30 ବର୍ଷ ଭିତରେ ହୋଇଥିବା ଦରକାର। ଏଥିରେ ଆପଣ ବ୍ୟାଚଲର ଡିଗ୍ରୀ ଏନି ବ୍ରାଞ୍ଚରେ କରିଥିଲେ ଚଳିବ ଏବଂ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା ବାଦ ବି ଆପଣ PG degree ଅର୍ ଡିପ୍ଲୋମା କରିଥିବା ଦରକାର ଇଣ୍ଡଷ୍ଟ୍ରିଆଲ ସେଫ୍ଟିରେ ଏବଂ ଓଡ଼ିଆ ଲାଙ୍ଗୁଏଜରେ ନଲେଜ ଥିବା ଦରକାର। ଦେଖିପାରିବେ, ଏଇ ଯେଉଁ ଆପଣଙ୍କର ଦୁଇଟି ପଦବୀ ଯେଉଁ ରଖାଯାଇଛି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ, ଏଥିରେ ଆପଣଙ୍କର ମିନିମମ୍ ସବୁଥିରେ 65% ମାର୍କ ରଖିଥିବା ଦରକାର, ଯଦି ଆପଣ ଜେନେରାଲ, OBC, EWS ହେଇଥିବେ। ଯଦି ଆପଣ SC, ST departmental candidate ହେଇଥିବେ, ତାହେଲେ 55% ମିନିମମ୍ ମାର୍କ ରଖିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଓକେ, ତା ଡେପୁଟି ମ୍ୟାନେଜର ଦେଖିବା, ବଏଲର ଆଣ୍ଡ ଟର୍ବାଇନ୍ ପାଇଁ ଦେଖିପାରିବେ, ଏଥିରେ ବି ବୟସ ସୀମା ଆପଣଙ୍କର 18ରୁ 37 ବର୍ଷ ଅଛି। ଏଥିରେ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ମେକାନିକାଲ କରିଥିବା ଦରକାର। ତାପରେ ଜୁନିୟର ମ୍ୟାନେଜର ଆପଣ ଦେଖିପାରିବେ, କ୍ୱାଲିଟି ଟେଷ୍ଟିଂ ପାଇଁ 18ରୁ 30 ବର୍ଷ ଭିତରେ ହୋଇଥିବା ଦରକାର। ଏଥିରେ ବ୍ୟାଚଲର ଡିଗ୍ରୀ ମେଟାଲର୍ଜିରେ ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ତାପରେ ଦେଖିବା ଫାୟାର ଅପରେଟର ପାଇଁ ଦେଖିବା। ଫାୟାର ଅପରେଟର ପାଇଁ ଦେଖିପାରିବେ, 18ରୁ 28 ବର୍ଷ ଭିତରେ ହୋଇଥିବା ଦରକାର। ଏଥିରେ ଆପଣଙ୍କୁ ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍ କରିଥିବା ଦରକାର। ଏଥିରେ ଆପଣଙ୍କର ଦେଖିପାରିବେ କ୍ୱାଲିଫାଇଂ ମାର୍କ ଯେଉଁ ରଖାଯାଇଛି ଆପଣଙ୍କର ଗ୍ରାଜୁଏସନ୍ ଡିପ୍ଲୋମା ଡିଗ୍ରୀ ପାଇଁ 50% ମାର୍କ ରଖିଥିବା ଦରକାର ଜେନେରାଲ, OBC, EWS ମାନଙ୍କ ପାଇଁ। 40% ମାର୍କ ରଖିଥିବା ଦରକାର SC, ST, PWD ହୋଇଥିଲେ। ଅପରେଟର କମ୍ ଟେକ୍ନିସିଆନ୍ ବଏଲର ପାଇଁ ଦେଖିବେ, 18ରୁ 30 ବର୍ଷ ଭିତରେ ହୋଇଥିବା ଦରକାର। ଏଥିରେ ଆପଣଙ୍କୁ ମେଟ୍ରିକରେ ସହ 3 ବର୍ଷର full time diploma in mechanical, electrical, chemical, power plant, production କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ କରିଥିଲେ ଆବେଦନ କରିପାରିବେ। ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ 18ରୁ 28 ବର୍ଷ ଭିତରେ ହୋଇଥିବା ଦରକାର। ତା ସହ ମେଟ୍ରିକ୍ ସହ diploma in mechanical, metallurgy, electrical, electronics, instrumentation କରିଥିଲେ ଆବେଦନ କରିପାରିବେ।
ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନି ପାଇଁ ଦେଖିପାରିବେ, 18ରୁ 28 ବର୍ଷ ହୋଇଥିବା ଦରକାର। ଏଥିରେ ଆପଣଙ୍କୁ ମେଟ୍ରିକ୍ ସହ ITI ଫିଟରରେ କରିଥିବା ଦରକାର। Fireman cum fire engine driver ପାଇଁ ଦେଖିପାରିବେ, 18ରୁ 28 ବର୍ଷ ଭିତରେ ହୋଇଥିବା ଦରକାର। ଏଥିରେ ଆପଣଙ୍କୁ ମେଟ୍ରିକ୍ ସହ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଆପଣଙ୍କର ହେଭି ମୋଟର ଭେହିକିଲ୍ର ଏବଂ ଗୋଟେ ବର୍ଷର ଡ୍ରାଇଭିଂରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ମିନିମମ୍ ଆପଣଙ୍କୁ ମେଟ୍ରିକ୍ କ୍ୱାଲିଫିକେସନ୍ ରଖାଯାଇଛି। କ୍ଲୋଜିଂ ଡେଟ୍ ରଖିଦେବା। କ୍ଲୋଜିଂ ଡେଟ୍ ଆପଣଙ୍କର ରଖାଯାଇଛି 31 ଜୁଲାଇ 2019। 31 ଜୁଲାଇ 2019। ଆପଣଙ୍କ ପ୍ରାୟତଃ ଗୋଟେ ମାସ ଟାଇମ୍ ଅଛି ଆପଣଙ୍କୁ ଆବେଦନ କରିବା ପାଇଁ। ଦରମା କେତେ କ'ଣ ଆବେଦନ ମିଳିବ ଆପଣଙ୍କୁ? ଦରମା ଦେଖିପାରିବେ, ଡେପୁଟି ମ୍ୟାନେଜର ପାଇଁ 32,900ରୁ 58,000 ସାଲାରୀ ମିଳିବ। ତା ବାଦ ଦେଖିପାରିବେ, କଣ୍ଟ୍ରିବ୍ୟୁଟାରୀ ପ୍ରୋଭିଡେଣ୍ଟ ଫଣ୍ଡ, ଗ୍ରାଚୁଇଟି, ସବୁଥିରେ ପଦବୀରେ ଆପଣଙ୍କର ଏକ୍ସଟ୍ରା ଇନକମ୍ ବହୁତ ରଖାଯାଇଛି। ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ 20,600ରୁ 46,500 ଆପଣଙ୍କର ଦରମା ରଖାଯାଇଛି। ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଦେଖିପାରିବେ, 16,800ରୁ 24,100 ଟଙ୍କା। ଫାୟାର ଅପରେଟର ପାଇଁ ଦେଖିପାରିବେ, 16,800ରୁ 24,110 ଟଙ୍କା ସାଲାରୀ ରଖାଯାଇଛି। ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ଏବଂ fireman cum fire engine driver ପାଇଁ 15,830ରୁ 22,150 ଟଙ୍କା ଆପଣଙ୍କର ସାଲାରୀ ରହିବ। ତା ବାଦ ବି ଆପଣଙ୍କୁ ବହୁତ ସାରା ଫାସିଲିଟି ମିଳିବ। ଏଥିରେ ଆପଣ ଦେଖିପାରିବେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଦେଖିପାରିବେ, ହାଇଟ୍ ଆପଣଙ୍କର ଯଦି ମେଲ୍ ହେଇଥିବେ 155 ସେଣ୍ଟିମିଟର ମିନିମମ୍, ଫିମେଲ୍ ହେଇଥିବେ 143 ସେଣ୍ଟିମିଟର। ୱେଟ୍ ଆପଣଙ୍କର ମେଲ୍ ହେଇଥିଲେ 45 କେଜି ମିନିମମ୍, ଫିମେଲ୍ ହେଇଥିଲେ 35 kg minimum. Chest measurement ଦେଖିପାରିବେ, ଆପଣଙ୍କର 72 ସେଣ୍ଟିମିଟର ହୋଇଥିବା ଦରକାର। ଏକ୍ସପାନ୍ସନ୍ ହେଲେ 75 ସେଣ୍ଟିମିଟର ଉପରେ ହେବା ଦରକାର। ଫିମେଲ୍ ମାନଙ୍କର ଦେଖିପାରିବେ, 75 ସେଣ୍ଟିମିଟର ଆପଣଙ୍କ ଚେଷ୍ଟ ଏବଂ ଏକ୍ସପାନ୍ସନ୍ କଲେ 79 ସେଣ୍ଟିମିଟର ଉପରେ ହୋଇଥିବା ଦରକାର। ଏବଂ ଯଦି ଆପଣ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଦେଖିବେ, ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟରେ ଦେଖିପାରିବେ, ଆପଣଙ୍କର ଏଥିରେ operator cum technician, operator cum technician trainee ଏବଂ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନି ପାଇଁ ହାଇଟ୍ ଆପଣଙ୍କର 157 ସେଣ୍ଟିମିଟର ମେଲ୍ ମାନଙ୍କ ମିନିମମ୍ ହୋଇଥିବା ଦରକାର, ଫିମେଲ୍ ମାନଙ୍କର 143 ସେଣ୍ଟିମିଟର। ୱେଟ୍ ଆପଣଙ୍କର ମେଲ୍ ମାନଙ୍କର 45 କେଜି, ଫିମେଲ୍ ମାନଙ୍କର 35 କେଜି। ଚେଷ୍ଟ ମେଜରମେଣ୍ଟ ମେଲ୍ ମାନଙ୍କର 75 ସେଣ୍ଟିମିଟର ଏବଂ ଏକ୍ସପାନ୍ସନ୍ କଲେ 79 ସେଣ୍ଟିମିଟର, ଫିମେଲ୍ ମାନଙ୍କର 70 ସେଣ୍ଟିମିଟର ଏବଂ ଏକ୍ସପାନ୍ସନ୍ରେ 73 ସେଣ୍ଟିମିଟର ହୋଇଥିବା ଦରକାର। ଠିକ୍ ତ ଫାୟାର ଅପରେଟର ଟ୍ରେନିଂ ଏବଂ fireman cum fire engine driver trainee ପାଇଁ ହାଇଟ୍ ଆପଣଙ୍କର ମେଲ୍ ମାନଙ୍କର କେବଳ ରଖାଯାଇଛି ପୋଷ୍ଟଟି, ମେଲ୍ ମାନଙ୍କର 167 ସେଣ୍ଟିମିଟର। ୱେଟ୍ ଆପଣଙ୍କର ମିନିମମ୍ 50 କେଜି ହୋଇଥିବା ଦରକାର। ଚେଷ୍ଟ ମେଜରମେଣ୍ଟ 81 ସେଣ୍ଟିମିଟର ଏବଂ ଏକ୍ସପାନ୍ସନ୍ କଲେ 86 ସେଣ୍ଟିମିଟର ମିନିମମ୍ ହୋଇଥିବା ଦରକାର। ତା ବାଦ ବି ଆପଣଙ୍କର ଅଦର କାଟାଗୋରୀ ଅଛି। ଆପଣଙ୍କର distance, colour vision, binocular vision ଏବଂ ଫିଜିକ୍ ଏବଂ ଆପଣ ହିୟରିଂ, ଏଇସବୁ ଷ୍ଟାଣ୍ଡାର୍ଡ଼ ଦେଖିପାରିବେ। ଆପଣ ଯେମିତି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଆବେଦନ କରନ୍ତୁ। ମୋଡ଼ ଅଫ୍ ସିଲେକ୍ସନ୍ ଦେଖିବା। ମୋଡ଼ ଅଫ୍ ସିଲେକ୍ସନ୍ରେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ରିଟିନ୍ ଟେଷ୍ଟ କରାଯିବ 100ଟି ଅବଜେକ୍ଟିଭ୍ ଟାଇପ୍ର, ଯେଉଁଥିରେ ଟେକ୍ନିକାଲ୍ ନଲେଜ 80 ମାର୍କ ରଖାଯିବ। ଜେନେରାଲ ଆପ୍ଟିଚ୍ୟୁଡ଼୍ ଟେଷ୍ଟ 20 ମାର୍କର ରଖାଯାଇଛି। 2 ଘଣ୍ଟାର ଏକ୍ଜାମ୍ କରାଯିବ। ଏବଂ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଦେଖିପାରିବେ, ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପଣଙ୍କ ଏଥିରେ ବି ରିଟିନ୍ ଟେଷ୍ଟ ରଖାଯାଇଛି, ଯେଉଁଥିରେ କି ଟେକ୍ନିକାଲ୍ ନଲେଜ ଟେଷ୍ଟ 80 ମାର୍କ ରଖାଯିବ। ଜେନେରାଲ ଆପ୍ଟିଚ୍ୟୁଡ଼୍ ଟେଷ୍ଟ 20 ମାର୍କର ରଖାଯାଇଛି। ଏଥିରେ ବି ଆପଣଙ୍କର ସେଇ 2 ଘଣ୍ଟାର ଟାଇମ୍ରେ ଏକ୍ଜାମ୍ ରଖାଯାଇଛି। ଟେଷ୍ଟ ସେଣ୍ଟର ଦେଖିଦେବେ। ଟେଷ୍ଟ ସେଣ୍ଟର ଆପଣଙ୍କର ଓଡ଼ିଶାରେ ହିଁ ରଖାଯାଇଛି। ଦେଖିପାରିବେ, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର, କଟକ, ଏଇ ଚାରୋଟି ବଡ଼ ବଡ଼ ସିଟିରେ ଓଡ଼ିଶାରେ ହିଁ ସେଣ୍ଟର କରାଯାଇଛି। ତ ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଏଜ୍ ରିଲାକ୍ସେସନ୍ ଦେଖିବା। ଏଥିରେ ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି, ଏଜ୍ ରିଲାକ୍ସେସନ୍ ରଖାଯାଇଛି। SC, ST ହୋଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍। ତାର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ଦେଖିପାରିବେ, ଆପଣଙ୍କର 13ରୁ 10ରୁ 15 ବର୍ଷର ଏଜ୍ ରିଲାକ୍ସେସନ୍, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହୋଇଥିବେ। ତା ବାଦ ଏକ୍ସ ସର୍ଭିସମାନଙ୍କ ଏଜ୍ ରିଲାକ୍ସେସନ୍ ଅଛି as per Government of India rule ହିସାବରେ। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ହୋଇଥିଲେ ଆପଣଙ୍କୁ 45 ବର୍ଷ ଭିତରେ ହୋଇଥିଲେ ବି ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖିଦେବା। ଆପ୍ଲିକେସନ୍ ଫି ଆପଣଙ୍କର 500 ଟଙ୍କା ରଖାଯାଇଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ। 250 ଟଙ୍କା ରଖାଯାଇଛି ଆପଣଙ୍କର operator cum technician trainee, operator cum technician, boiler operator and fire operator ପାଇଁ। 150 ଟଙ୍କା ରଖାଯାଇଛି attendant cum technician trainee and fireman cum fire engine driver ପାଇଁ। ଏଇଟା ଆପଣଙ୍କର ଜେନେରାଲ, EWS ପଦବୀ ଯେଉଁମାନେ ଆବେଦନ କରୁଛନ୍ତି। OBC ପାଇଁ, SC, ST, PWD, ex serviceman କିମ୍ବା ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ହୋଇଥିଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ବିନା ମୂଲ୍ୟରେ ଆବେଦନ କରିବେ। ପେମେଣ୍ଟ ପାଇଁ ଆପଣଙ୍କୁ SBI collect ବା net banking, credit card, debit card ଥ୍ରୁରେ କରିପାରିବେ। କେମିତି ଆବେଦନ କରିବେ? ଆବେଦନ ପାଇଁ ଆପଣଙ୍କୁ SAIL official website ww.sail.co.in official website ଯାଇକି, କ୍ୟାରିୟର ସେକ୍ସନ୍ ଯାଇକି ସେଠାରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖିଦେବା ଆପଣଙ୍କର ଫାଇନାଲ୍ ଡେଟ୍ କେତେ କ'ଣ ଅଛି। ଡେଟ୍ ଦେଖିଦେବେ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 10 ଜୁଲାଇ 2019ରୁ ଷ୍ଟାର୍ଟ ହେବ। ଆପ୍ଲିକେସନ୍ 10 ଜୁଲାଇ ଷ୍ଟାର୍ଟ ହେବ ଏବଂ 31 ଜୁଲାଇ 2019 ଆପଣଙ୍କର ଟାଇମ୍। ଆପଣଙ୍କୁ 20 ଦିନ ଟାଇମ୍ ଅଛି। ତା ଭିତରେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ବହୁତ ବଡ଼ ସୁଯୋଗ, 200 ଉପରେ ପଦବୀଟି ଅଛି। ତେଣୁ ସମସ୍ତେ ହାତଛଡ଼ା କରନ୍ତୁ ନାହିଁ ଏଇ ବଡ଼ ଅପରଚ୍ୟୁନିଟି। ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ଲାଇକ୍ ଆମେ ରଖି 1000 ଲାଇକ୍ ପୂରଣ କରିଦେବେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।